ବ୍ଲଡ଼ ବହୁତ ବାହାରୁଛି ଆକ୍ଚୁଆଲି। ଆବେ ୟାର, ମୋ ମୁଡ୍ରେ ପ୍ରଥମ ଥର ବାହାରିଥିଲି ଗୋଟେ ସୋଲୋ ପିକନିକ୍। ଫାଇନାଲି ମୁଁ ଡିସିସନ୍ ନେଇଗଲି ଯେ ପଳେଇବି, ଏଠି ଆଉ ଖାଇ ହେବନି। ଆଉ ମେଘ ପବନ ପୁରା ମାଡ଼ି ମାଡ଼ି ଆସିଲାଣି। ହାଏ ଭାଇ, ଆଜି ଗୋଟେ ଚ୍ୟାଲେଞ୍ଜ ନେଇକି ଆସୁଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ସାମ୍ନାକୁ। ଚ୍ୟାଲେଞ୍ଜଟା କ'ଣ ମୁଁ ଜଣାଇ ଦେଉଛି। ମୋ ପାଖରେ ବଜେଟ୍ ଅଛି ମାତ୍ର 500 ଟଙ୍କା। ଆଉ ସେ 500 ଟଙ୍କା ଭିତରେ ଗୋଟେ ସୋଲୋ ପିକନିକ୍ କରିବି, ଏକୁଟିଆ ଯିବି। ଆଉ କ'ଣ କ'ଣ ସବୁ ଆଇଟମ୍ କରିକି ଖାଉଛି 500 ଟଙ୍କା ବଜେଟ୍ ଭିତରେ, ସେସବୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ସବୁ ଆଇଟମ୍ ମୁଁ ଆଜି କରୁଛି। ରେଡ଼ି ତ? ସର୍ବପ୍ରଥମେ କହିବି, ମୋ ଫିଗରଟାକୁ ଦେଖନ୍ତୁ, ନିଶ ଦାଢ଼ି ବଢ଼ି ଯାଇକି ଓଠ ପାଟିରେ ପଶି ଯାଉଛି। ତାକୁ ବର୍ତ୍ତମାନ କ'ଣ କରିବା, ଯାଇକି ଟିକେ ସେଭିଂ ହେଇଯିବା। ଚୁଟି କାଟିବିନି, କେବଳ ୟାକୁ ସାଇଜ୍ କରିଦେବି, ତାପରେ ମାର୍କେଟିଂ କରିବା। ଠିକ୍ ଅଛି? ଡୁବରି ଛକରୁ କିଛି ମାର୍କେଟିଂ ହେବାର ଅଛି, ଆଉ ଗୋଟେ ପାଖରେ ସୁକିନ୍ଦାରେ ଆଜି ହାଟ ହେଉଛି, ସେଠି କିଛି ମାର୍କେଟିଂ କରିବାର ଅଛି। ସବୁ ମାର୍କେଟିଂ ସରିଲା ପରେ ଆସିକି ଘରକୁ ପହଞ୍ଚିବି, ଘରୁ ମୁଁ ବାହାରିକି ଯିବି। ମୋ ପାଇଁ ଦୁଇଟା ଜାଗା ଅଛି, ଦୁଇଟା ଜାଗାକୁ ମୁଁ ଲକ୍ଷ୍ୟରେ ରଖିଛି। ସେ ଦୁଇଟା ଜାଗାରୁ ଯେଉଁଟା ମୋତେ ସୁଇଟେବୁଲ୍ ଫିଲ୍ ହେବ, ମୋ ପାଇଁ ସୁଇଟେବୁଲ୍ ଲାଗିବ, ସେଇ ଜାଗାଟାକୁ ଯିବି। ଆଉ ସେଇ ଭିତରୁ ଗୋଟେ ଜାଗା ପୁରା ଫିକ୍ସ ଅଛି, ମୁଁ ସେଠି ପହଞ୍ଚିଲେ କହିବି, ଜଣେଇବି ଯେ କେଉଁ ଜାଗାକୁ ଆକ୍ଚୁଆଲି ଯାଉଛି ସୋଲୋ ପିକନିକ୍ କରିବା ପାଇଁ। ତ ସାଙ୍ଗମାନେ, ଫାଇନାଲି ମୋ ହାତରେ ବର୍ତ୍ତମାନ ଅଛି 500 ଟଙ୍କା। ଆଉ ଏଇ 500 ଟଙ୍କାରେ ବର୍ତ୍ତମାନ ଷ୍ଟାର୍ଟ ହେଲା ସପିଂ। ତ ପ୍ରଥମେ ଷ୍ଟାର୍ଟ କରିଛି ମଉସାଙ୍କ ଦୋକାନରୁ ପନିର। ପନିର ଯିବ 20 ଟଙ୍କା କି 10 ଟଙ୍କା କି 30 ଟଙ୍କା, ଏଇ ଭିତରେ ପନିର ଯିବ। ଆଉ ସେ ରାଜି ବି ହେଇଛନ୍ତି ସେତିକି 100କୁ 30 ଟଙ୍କା। ତ ତାଠୁ କମ୍ ନେବି, ଯେତେ ବଜେଟ୍ କମ୍ ନେଇକି ଯାଇପାରିବି, ତ ସେତିକି ଆଇଟମ୍ ମୋର ବଢ଼ିଯିବ। ତେଣୁ କରିକି ସେ କାଟିକି ଦେଉଛନ୍ତି ବର୍ତ୍ତମାନ, ଓଜନ ହେବନି, ସେମିତି ଦେଇଦେବେ, 20 ଟଙ୍କା ଦେଇଦେବେ। ଆଉ ତ ଫାଇନାଲି ମୋତେ ମିଳିଗଲା ପନିର। ଆଉ ସାଇଡ଼୍ରେ ଲେଖିଦେଇଛି ଆମାଉଣ୍ଟଟା, ମିଶାଉଥିବେ କେତେ ଟଙ୍କା ଖର୍ଚ୍ଚ ହେଉଛି। ରେଡ଼ି ତ? ବର୍ତ୍ତମାନ ନେକ୍ସଟ ଯିବା, କ'ଣ ମିଳୁଛି ଦେଖିବା, ଚାଲ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମାଛ ମାର୍କେଟରେ, ଦେଖିପାରୁଥିବେ। ଆଉ ମୁଁ ଯୋଉ ଟାଇପ୍ର ମାଛ ଖୋଜୁଥିଲି ଏଇ ଭାଇ ପାଖରେ ମିଳିଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ମାଛ ନେଇକି ଯିବା ଚିକେନ ଷ୍ଟଲ୍ ପାଖକୁ, କାରଣ ଚିକେନଟା ସାଇଡ଼୍ରେ ଅଛି, ଆଉ କୁଆଡ଼େ ଯିବା ପାଇଁ ପଡ଼ିବନି, ସେଇଠୁ ନେଇଯିବା। ବର୍ତ୍ତମାନ ମାଛଟାକୁ ନେଇକି ଯିବା, ଗୋଟା ରହିବ। ତ ବର୍ତ୍ତମାନ ମୁଁ ନେଇଗଲି ଚିକେନ 250, ମୋତେ ପଡ଼ିଲା 50 ଟଙ୍କା, ହିସାବ କରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ମଟନ୍ ପାଇଁ। ତ ଫାଇନାଲି ମଟନ୍ ନେଇଗଲି। ମଟନ୍ ହେଉଛି 120 ଟଙ୍କା 150 ଗ୍ରାମ। ରେଡ଼ି ତ? ହିସାବ କରୁଥାଅ ହେଲା, କେତେ କ'ଣ ହେଲା ମୁଁ ନିଜେ ବି ହିସାବ କରିନି, ମୁଁ ଟିକେ ହିସାବ କରେ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ପରିବା ମାର୍କେଟ, ଦେଖିପାରୁଥିବେ। ଆଉ ଭାଇନାଙ୍କ ପାଖରୁ ନେଇଗଲି 40 ଟଙ୍କାରେ ଯେତିକି ମୋର ଦରକାର ଭେଜିଟେବୁଲ୍ସ, 40 ଟଙ୍କାରେ ନେଇଗଲି, ହିସାବ କରୁଥାନ୍ତି। ତ ଫାଇନାଲି ଗାଇଜ୍, ମୁଁ ହେଇଯାଇଛି ରେଡ଼ି ଫର୍ ସୋଲୋ ପିକନିକ୍। ଚାଲ, ଏଇଠି କାଠ ବି ଧରିଛି, ଯେହେତୁ ମୁଁ କାଠ ଚୁଲିରେ ରୋଷେଇ କରିବି। ଆଉ ଏଠି ମୋର ସାମାନ ସବୁ ଧରିଛି, ଆଉ ଇଏ ସପ ରହିଲା, ଆଉ ବ୍ୟାଗ୍ରେ ଆଉ ଯେତିକି ସବୁ ସାମାନ ରହିଲା ସବୁ ବ୍ୟାଗ୍ରେ ରହିଛି। ଆଉ ତ ଯାଉଛି, ତା ମୁହଁ କେମିତି କରିଦେଇଛି। Smile please. ଆଜ୍ଞା।
ତ ସାଙ୍ଗମାନେ, ରାସନ ଜିନିଷ କିଣିବା ବେଳେ ଭିଡ଼ିଓ କରିପାରିଲି ନାହିଁ କୌଣସି ଏକ କାରଣ ଯୋଗୁଁ, ସେଥିପାଇଁ ସରି। ଆକ୍ଚୁଆଲି ରାସନରେ ମୋର ଖର୍ଚ୍ଚ ହେଲା ଟୋଟାଲ 210 ଟଙ୍କା। ଆଉ ମୋ ପାଖରେ କେତେ ପଡ଼ିଲା ହିସାବ କରିକି କୁହନ୍ତୁ ଆପଣ କମେଣ୍ଟ ମାଧ୍ୟମରେ।
ତ ସାଙ୍ଗମାନେ, ମୁଁ ଗୋଟେ ପ୍ରୋବ୍ଲେମରେ ଫସି ଯାଇଛି ଆକ୍ଚୁଆଲି। ଦେଖିପାରୁଥିବେ ଏପଟେ ଦେଖନ୍ତୁ, ମାନେ ଏତିକି ସବୁ ରାସ୍ତା। ସେଠି ଭାଇମାନଙ୍କୁ ପଚାରିଲି ଯେ ଡ୍ୟାମ୍ର ସେପଟ ସାଇଡ଼କୁ କେମିତି ଯିବି। ସେଠି ଗାଁରେ ପଚାରିଲି, ସେମାନେ ସେପଟେ ବତେଇଦେଲେ। ସେଠୁ କହିଲି ସେପଟେ କେମିତି ଯିବି ନା ପୁଲ କଡ଼େ କଡ଼େ। ସେମାନେ ହୁଏତ ଠିକ୍ କହିଥିବେ, ମୁଁ ହିଁ ଭୁଲରେ ପଳେଇ ଆସିଛି। ପୁଲ କଡ଼େ କଡ଼େ ପଳେଇ ଆଇଲି, ଗାଡ଼ି ଭାଇ ଏମିତି ଲାଗିକି ରହିଯାଇଛି, ଷ୍ଟାଣ୍ଡ ବି ମାରିନି, ପୁରା ଲାଗିକି ରହିଯାଇଛି। ଆଉ ୟାକୁ ହେଲା ଘୁରେଇ ପାରୁନି, ପୁରା ପ୍ରୋବ୍ଲେମରେ ଅଛି ମୁଁ। ହେଲା ୟାକୁ ଫାଷ୍ଟ ଏଠୁ ଘୁରେଇବି, ଘୁରେଇକି ପୁଣି ଆଉ ଥରେ ରିଟର୍ନ ଯିବା ପାଇଁ ପଡ଼ିବ। 2ଟା ହେଲାଣି, ମୋତେ କାହିଁ ଲାଗୁନି ଆଜି ଚ୍ୟାଲେଞ୍ଜଟା ପୁରା ହେଲା ଭଳିଆ। ତ ଦେଖାଯାଉ, ତଥାପି ପ୍ରାଣପଣେ ଚେଷ୍ଟା ଲଗେଇବି ସକ୍ସେସ୍ କରିବା ପାଇଁ। ବର୍ତ୍ତମାନ ୟାକୁ କେମିତି ଘୁରେଇବି, ଇଏ ଲାଗିକି ରହିଯାଇଛି ତଳେ। ଭଗବାନ, ବ୍ୟାଗ୍ ଫ୍ୟାଗ୍ ସବୁ ରଖିଦେଇଛି, ୟାକୁ ବର୍ତ୍ତମାନ କାଢ଼ିବି। ମୋତେ ଲାଗୁଛି ସେ ଆକୁ ଯାଇଥିଲେ ଘୁରେଇ ହେଇଥାନ୍ତା। ମୋତେ ଏଇ ଜାଗାଟା ଲାଗିଲା ମୁଁ ଏଇଠି ଘୁରେଇ ଦେବି, କିନ୍ତୁ ହେଲା ନାହିଁ। ତ ଦେଖିବା, ୟାକୁ ହେଲା ଆଗେଇବା। ଆଉ ତ ଗାଇଜ୍, ବର୍ତ୍ତମାନ ଗାଡ଼ିକି ମୁଁ ଆକ୍ଚୁଆଲି ଘୁରେଇ ଦେଲି ଟାଣିକି, ପୁରା ଏଇ ପଥରଟାରେ ଆକ୍ଚୁଆଲି ଲାଗିଯାଇଥିଲା। ତାକୁ ଉଠିଲା ଯେତେବେଳେ ସିଏ ଘୁରେଇଲି। ବର୍ତ୍ତମାନ ଏଇ କଡ଼େ କଡ଼େ ଦେଇକି ପଳେଇବି, ସେଇଠି ଉଠେଇବି। ତ ଚାଲନ୍ତୁ, ଜାଗାରେ ମୁଁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନି, କ'ଣ କରିବି? ରାସ୍ତାର ଆକ୍ଚୁଆଲି ସେପଟେ ସେମାନେ କହିଦେଲେ ଏପଟେ, ଏଠି ପଚାରିଲାକୁ ସେପଟେ। ଭାଇ, ଗୋଲ ହେଇଗଲା ପୁରା। ଦେଖାଯାଉ କ'ଣ ହେଉଛି, ନହେଲେ ଡାଇରେକ୍ଟ ଅଶୋକଝର ପଳେଇବି, ଆଉ ଏଠି ରହିବିନି, ଟାଇମ୍ ବି ନାହିଁ ନା। ତ ଚାଲ, କିନ୍ତୁ ମଜା ଆସିଯାଉଛି ଭାଇ, ଏମିତି ଗୋଟେ ରିସ୍କ ଭାଇ, ଅଲଗା ପ୍ରକାର ଏକ୍ସପିରିଏନ୍ସ ଭାଇ। ଗାଡ଼ି ପୁରା ଲାଗିକି ରହିଗଲା, ଏ ଜାଗାରେ କେହି ବି ନାହାନ୍ତି ଗୋଟେ ହେଲ୍ପ କରିବା ପାଇଁ, କେହି ବି ଡାକିଲେ ଆସିବେନି।
ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ସେ ଲୋକେସନରେ, ଯେଉଁ ଲୋକେସନଟାକୁ ମୁଁ ଖୋଜୁଥିଲି। ଏଇଟା ଆକ୍ଚୁଆଲି ହେଉଛି ଢୋଲପଥର ବନ୍ଧ। ବନ୍ଧ ମୁଁ ଥରେ ଆସିଥିଲି ସେଇ ଜାଗାରେ, ପାର୍ଟିକୁଲାର ସେଇ ଜାଗାରେ ମୁଁ ଆକ୍ଚୁଆଲି ପିକନିକ୍ କରିଥିଲି ସେଇ ଜାଗାରେ। ତ ବର୍ତ୍ତମାନ କ'ଣ ହେଇଛି ସିଚୁଏସନ୍ ନା, ଏମିତି କାମ ହେଇଯାଇଛି, ରେଙ୍ଗାଳି କାମ, ମୁଁ ରାସ୍ତା ହିଁ ପାଇଲିନି। ସେପଟକୁ ସାଇଡ଼୍, ସେପଟ ସାଇଡ଼ଟାକୁ ଗଲି, ଦେଖିବା ତ, ସେପଟ ସାଇଡ଼ଟାକୁ ଗଲି, ତାପରେ ଭାବିଲି ସେଇଠି ଯିବି, ସେପଟେ ବି ଗଲି, ଅଧା ରାସ୍ତାରୁ ଯାହା ହଇରାଣ ହେଲି, ଦେଖିଥିବେ ଆପଣ ଭିଡ଼ିଓରେ। ଆଉ ତ ଫାଇନାଲି ବର୍ତ୍ତମାନ ପଳେଇ ଆସିଛି ଏଇ ଜାଗାଟାକୁ। ଆଉ ଏଇ ଜାଗାରେ ସେଇଠି ବସିକି ଖାଉଛନ୍ତି ମଉସା ଆଉ ଜଣେ ଆମର ବାଳକ ଜଣେ। ଏଇ ଗଛଟା ଅଛି, ବଢ଼ିଆ ଜାଗାଟା ଅଛି, ଆଉ ସେପଟେ ପାଣି ଅଛି। ଏଇ ପାଖରେ ମୋର ଫାଇନାଲ୍ ଆଜି କାମଟା କରିବି। ରେଡ଼ି ତ? ଗାଡ଼ି ରଖିଦେଲି, ସାମାନ ସବୁ ଓହ୍ଲେଇ ଦେବା, ଓହ୍ଲେଇ ଦେଇକି ଲାଗି ପଡ଼ିବା କାମରେ। ଆଉ ସବୁ ଭଲ? ଗାଈ ଜଗିଛ? ଆଚ୍ଛା, ଠିକ୍ ଅଛି। ଖିଆ ପିଆ ସରିଲା ବର୍ତ୍ତମାନ ନା? ମୁଁ ତ ଏଇ ଆରମ୍ଭ କରିବି ଏବେ ଆଉ, ବୁଝିଲେ? ତ ଗାଇସ୍, ବର୍ତ୍ତମାନ ହେଉଛି କାମ ନିଆଁ ଜଳେଇବା। ପବନ ବହୁତ ଜୋର ବହୁଛି। ଆକ୍ଚୁଆଲି ନିଆଁ ଲାଗିବ କି ନାହିଁ ଡାଉଟ୍, କିନ୍ତୁ ଲାଗିଯିବ। କାଠ ବି ମୁଁ ସେମିତି ଆଣିଛି, ଏଠି ବି ମିଳିଯିବ କିଛି। ଏଇଟା ଆକ୍ଚୁଆଲି କଣ୍ଟା ଜାତୀୟ ଗଛ, ଟିକେ ଦେଖିକିରି ମୁଁ କାମ କରିବା ପାଇଁ ପଡ଼ିବ। ଆଉ ଏଇ ତାକୁ ଦେଖ, ଏ ବାଳକକୁ ଦେଖ, ସେ ଖାଇଦେଲା ପେଟେ ମାଛ ତରକାରୀ ସହ, ବର୍ତ୍ତମାନ ଚଢ଼ି ଯାଇଛି ଉପରେ। ତ ସାଙ୍ଗମାନେ, ଫାଇନାଲି ମୁଁ ବର୍ତ୍ତମାନ ସେଟଅପ୍ କରିଦେଲି, ଚୁଲି ରେଡ଼ି କରିଦେଲି, କରେଇ ବସେଇଦେଲି, ଆଉ ସବୁ ସାମାନ କାଢ଼ିଦେଲି। ବର୍ତ୍ତମାନ କାଠ ବି ରେଡ଼ି, ଆଉ ଚୁଲି ଜଳେଇବା, ନେକ୍ସଟ ପ୍ରୋସେସ୍ ଆଗକୁ ବଢ଼ିବା। ଆଉ ବଢ଼ିଆ ପବନ ବହୁଛି, ସୁଲସୁଲ ପବନ, ଭଲ ଲାଗୁଛି। ଖାଲି ନିଆଁଟା ଲାଗୁଛି କି ନାହିଁ ତା ଉପରେ ବର୍ତ୍ତମାନ ଟିକେ ଭୟ ରହିଛି। କିଛି ନାହିଁ, ଜଳେଇଦେବା। ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ମାଛଟାକୁ ଇଏ କରିଦେବା ଆଉ ପନିରଟାକୁ ଛାଣିଦେବା, କାହିଁକିନା ବହୁତ ସମୟ ହେଇଗଲାଣି। ମୁଁ ଘୁରି ଘୁରି ଆକ୍ଚୁଆଲି ବହୁତ ଲେଟ୍ କରିଦେଲିଣି। ତ ଚାଲନ୍ତୁ, ଆଗେ ସେ କାମର ପ୍ରୋସେସ୍ ଷ୍ଟାର୍ଟ କରିଦେବା। ତ ଗାଇଜ୍, ବର୍ତ୍ତମାନ ମୋର ମ୍ୟାରିନେଟ୍ କାମ ସରିଯାଇଛି। ଦେଖିପାରୁଥିବେ, ମାଛକୁ ଏଠି ମ୍ୟାରିନେଟ୍ କରି ରଖିଦେଇଛି। ଆଉ ଏଇଠି ଅଛି ଆମର ମଟନଟାକୁ। ମଟନଟା ଆକ୍ଚୁଆଲି ସବୁ ଗୋଟା ମସଲା। ଗୋଟା ମସଲା କହିବା ପାଇଁ ଗଲେ ରସୁଣ, ଅଦା କାଟିକି, ପିଆଜ ସବୁ ଗୋଟା ଦିଆହେଇଛି, ଡାଇରେକ୍ଟ ଚୁଲିରେ ପଡ଼ିବ। ଠିକ୍ ଅଛି। ନିଆଁ ବର୍ତ୍ତମାନ ସୁଦ୍ଧା ମୁଁ ଲଗେଇ ନାହିଁ, ଏସବୁ ରେଡ଼ି କରୁଥିଲି, ଏସବୁ କାମ ସରିଲା, ତାପରେ ବର୍ତ୍ତମାନ ନିଆଁ ଲଗେଇବା। ଆଉ ଏଇଠି ଚିକେନଟାକୁ ଟାଙ୍ଗି ଦେଇଛି, ଦେଖିପାରୁଥିବେ, ମ୍ୟାରିନେଟ୍ କରିକି ତାକୁ ଟାଙ୍ଗି ଦେଇଛି। ଠିକ୍ ଅଛି, ହେଲମେଟକୁ ସେଇଠି ଟାଙ୍ଗି ଦେଇଛି। ଆଉ ରହିଲା ପନିରଟା। ପନିରଟାକୁ ବର୍ତ୍ତମାନ ଆଗେ ଛାଣିଦେବା, ତାପରେ ମାଛଟାକୁ ଛାଣିଦେବା। ଫାଇନାଲି ନିଆଁ ଲାଗିଯାଇଛି, ସବୁଠୁ ବଡ଼ କାମ, ଯୋଉଟା ପ୍ରତି ମୋର ଟିକେ ଭୟ ଥିଲା ଲାଗିବ କି ନାହିଁ ନିଆଁ, ପବନ ବହୁତ ଜୋର ବହୁଛି। ତ ଫାଇନାଲି ନିଆଁ ଲାଗିଯାଇଛି। ତ ବର୍ତ୍ତମାନ ଆଉ ଟେନସନ୍ ନାହିଁ, ଗୋଟେ ପରେ ଗୋଟେ ଡିସ୍ କରି ଚାଲିବା। ରେଡ଼ି ତ? ଚାଲ। ତ ଗାଇଜ୍, ବର୍ତ୍ତମାନ ମୁଁ ଆଳୁକୁ ଛାଣି ଦଉଛି ଆଉ ପନିର ଛାଣିକି ପାଣିରେ ରଖିଦେଇଛି ଅଲରେଡ଼ି। ତ ବର୍ତ୍ତମାନ ପଡ଼ିଲା ମାଛ। କିନ୍ତୁ ଗୋଟେ ଦୁଃଖର ବିଷୟ ଆପଣମାନଙ୍କୁ ମୁଁ ବର୍ତ୍ତମାନ ସେୟାର କରିବା ପାଇଁ ଚାହୁଁଛି। ସେପଟେ ଦେଖନ୍ତୁ କେମିତି ମେଘୁଆ କରିକି ଆସିଲାଣି। ମୋର ଆଜି ମୁଁ ଯେଉଁଦିନ ଗୋଟେ ପ୍ଲାନିଂ କିଛି ଗୋଟେ କରିବା ପାଇଁ ଚାହୁଁଛି, ଭଗବାନ ହିଁ ସାଥ ଦେଉନାହାନ୍ତି, ଏ ପ୍ରକୃତି ସାଥ ଦେଉନି। ମୁଁ କ'ଣ କରିବି କହିଲେ? ଏଇ ଦେଖ, ଇଆଡ଼େ ପୁରା ଅସୁବିଧା ମାଡ଼ି ମାଡ଼ି ଆସୁଛି। ମେଘ ଉଠେଇଛି, କିନ୍ତୁ ସୂର୍ଯ୍ୟ ବି ଦେଖାଯାଉଛନ୍ତି। ମୋତେ ଲାଗୁନାହିଁ କାହିଁ ବର୍ଷା ହେଲା ଭଳିଆ। ଆଉ ତଥାପି ଦେଖିବା କ'ଣ ହେଉଛି, ନହେଲେ ତମ୍ବୁ ଫମ୍ବୁର ବ୍ୟବସ୍ଥା କରିବା, କାହାକୁ ଗୋଟେ ଫୋନ୍ କରିକି ଡାକିତେ ପଡ଼ିବ। ଆଉ ତ ଚାଲ, ବର୍ତ୍ତମାନ ସୁଦ୍ଧା ତ ଠିକ୍ ଠାକ୍ ଅଛି। ତ ସେମାନେ ବର୍ତ୍ତମାନ ବଳଦ ସେପଟକୁ ନେଇଯାଇଥିଲେ, ପୁଣି ଆଣିକି ଏଇଠି ବର୍ତ୍ତମାନ ଚରଉଛନ୍ତି ଦୁଇ ଜଣ ଅଜା ନାତିଆ। ଆଉ ବର୍ତ୍ତମାନ ଚିକେନ ପାଇଁ ଚାଲିଛି ମସଲା କଷା। ଆଉ ସେପଟେ ଦେଖନ୍ତୁ, ପୁରା ଅନ୍ଧାର କରିକି ମେଘ ଆସିଲାଣି। ମୋ ବେଳା ବର୍ତ୍ତମାନ ଖରାପ ହେଇଗଲାଣି, ଆସୁଛି ଆଗକୁ କାଳ। ଆଉ ଏଇ ଜାଗାଟାକୁ ଦେଖିପାରୁଥିବେ, ଇଏ ହେଉଛି ଢୋଲପଥର ବନ୍ଧ। ଏଇଠି ଗାଧୁଆ ଘାଟଟେ ଅଛି। ଏଇ ସାଇଡ଼ରେ ଯେଉଁ ଗାଁଟା ଅଛି, କ'ଣ ନୂଆ ସାହି ନା କ'ଣ ଗାଁଟା ଅଛି, ସେଇ ଗାଁର ଲୋକମାନେ ଏଇଠି ଗାଧାନ୍ତି। ଆହା, ବାସ୍ ବାସ୍, କଷା ପୁରା ରେଡି। ଭାଇ, ମୁଁ ଏକୁଟିଆ ମୁଁ ଭାବିଲି ସବୁ କିଛି କେନ୍ଦାଡ଼ି ପକେଇବି, କିନ୍ତୁ ଆସିଲା ବେଳକୁ ଗୋଟେ ଲୋକମାନେ ଏତିକି ପ୍ରକାର ଆଇଟମ୍ କଲାବେଳକୁ କେତେବେଳେ ପବନ ଜୋର ହେଉଛି, ନିଆଁ ଲିଭି ଯାଉଛି, କାଠ ମୁଁ କାଠ ଦେଉଛି, ପୁଣି ସିଆଡ଼େ ପୁଣି କାଟୁଛି, ପିଆଜ କାଟୁଛି, ସେ ଅଦା ରସୁଣ ଛଡ଼ଉଛି, ଇଆଡ଼େ ପୁଣି ମାଛ ଛାଣୁଛି, ତାକୁ ଦେଖୁଛି, ତେଲ କେତେବେଳେ ଗରମ ହେଇଯାଉଛି, କେତେବେଳେ ପୁଣି ଥଣ୍ଡା ହେଇଯାଉଛି। ଭାଇ, ମ୍ୟାନେଜ୍ କରିବା ଭାରି କଷ୍ଟ, ବହୁତ ଡିଫିକଲ୍ଟ ୟାର। ମାନେ ମୁଁ ଭାବିଥିଲି ବହୁତ ଇଜିଲି କାମଟା କରିଦେବି, କିନ୍ତୁ ମୁଁ ମେନ୍ ତ ଫାଷ୍ଟ ପହଞ୍ଚି ପାରିଲିନି ଜାଗାକୁ। ଏପଟ ସେପଟ ହେଇକି ଗୋଟେ ରାଉଣ୍ଡ ମାରିଦେଇଛି ଡ୍ୟାମ୍ଟାକୁ। ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାର ଭାଇ, ଏକା ଆସିବ ଗୋଟେ ଜାଗାକୁ, ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାର।
ମାନେ ହଇରାଣ ହେଉଥିବ, ପୁଣି ସେ ହଇରାଣ ଜାଗାରେ ତାକୁ ପୁଣି ସଲ୍ଭ କରିକି ପ୍ରୋବ୍ଲେମକୁ ସଲ୍ଭ କରୁଥିବ, ପୁଣି ୟାକୁ ବଢ଼ୁଥିବ। ପ୍ରୋବ୍ଲେମଟା ଯେତେବେଳେ ପଳେଇ ଆସିବ ନା, ଛାନିଆ ହେଇଯିବ, ଭଗବାନ, ମୁଁ ଏକୁଟିଆ ଅଛି ଏଠି, କ'ଣ କରିବି? ଠିକ୍ ଅଛି, କ'ଣ କରିବି, ବୁଦ୍ଧି ବାଟ ଦେଖାଯିବନି। ପୁଣି ମାଇଣ୍ଡକୁ ସ୍ଥିର କରି ଥଣ୍ଡା ମାଇଣ୍ଡରେ ଭାବିବ, ମୁଁ କେମିତି କ'ଣ ସର୍ଟ ଆଉଟ୍ କରିବି ଜାଗାଟାକୁ, କେମିତି କ'ଣ ସର୍ଟ ଆଉଟ୍ କରିବି ଏ ପ୍ରୋବ୍ଲେମଟାକୁ। ଯେତେବେଳେ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ, ସଲ୍ଭ ହେଇଯିବ ନା, ଓହ, ବିନ୍ଦାସ, ପୁରା ଫ୍ରି, ଏତେ ବଢ଼ିଆ ଲାଗିବ ସେଇ ଟାଇମ୍ରେ। ଯାହା ହଉ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରସ୍ କରିଗଲି। ପୁଣି ଆଗକୁ ଗୋଟେ କ'ଣ ପ୍ରୋବ୍ଲେମ୍ ଥିବ, ସେଟା ପାଇଁ ପୁଣି ଭାବିବା ପାଇଁ ପଡ଼ିବ। ଏକା ରହିଲେ ଏଇସବୁ ଏକ୍ସପିରିଏନ୍ସକୁ ନେଇ ହେବ। 2 ଜଣ ଥିଲେ କ'ଣ, ସାଙ୍ଗ ହେଇକି ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବ ନା। 3 ଜଣ ଥିଲେ, ସବୁ ଗ୍ରୁପ୍ ଥିଲେ କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କିନ୍ତୁ ଏକୁଟିଆ ସଲ୍ଭ କରିକି ଆଗକୁ ବଢ଼ିବ। ତ ସାଙ୍ଗମାନେ, ଗୋଟେ ସିନ୍ ହେଇଗଲା, ଦେଖିପାରୁଥିବେ, ମୋ ଆଙ୍ଗୁଳିରେ କଣ୍ଟା ଫୁଟିଗଲା, ବ୍ଲଡ଼ ବହୁତ ବାହାରୁଛି। ଆକ୍ଚୁଆଲି ଏଇଟା କଣ୍ଟା ଜାତୀୟ ଗଛ, ମୁଁ ଫାଷ୍ଟରୁ କହିଦେଇଥିଲି ଆପଣଙ୍କୁ। ମୋତେ ଟିକେ କେୟାରଫୁଲି ରହିବାର ଥିଲା, କିନ୍ତୁ କାମ ବ୍ୟସ୍ତରେ ମୁଁ ନିଜକୁ କେତେବେଳେ ଅବହେଳିତ କରିଦେଇଥିଲି ନିଜ ପ୍ରତି, ସେଫ୍ଟି ପ୍ରତି। ଭାଇ, ଏଇ କାଠଟା ଭାଙ୍ଗୁଥିଲି, ବିଶ୍ୱାସ କରିବେନି, ପୁରା ଫୁଟିଗଲା କଣ୍ଟାଟା। ବହୁତ ଜଳୁଛି ଆକ୍ଚୁଆଲି। ଏଇଟା କେଉଁ ଗଛ, କ'ଣ ଗଛ ମୁଁ ଜାଣିନି, ପ୍ରବଳ ମାତ୍ରାରେ ଜଳୁଛି ଆକ୍ଚୁଆଲି। ଶୁଖିଲା କଣ୍ଟାଟା ଗଳିଗଲା ନା, ଭାଙ୍ଗୁଥିଲି ଆକ୍ଚୁଆଲି ଜାଳିବା ପାଇଁ। ପୁଣି ସାଙ୍ଗମାନେ, ଟେନସନ୍ ସିଆଡ଼ୁ ଆସୁଥିଲା, ଟେନସନ୍ ଏବେ ଇଆଡ଼ୁ ଆସିଲାଣି। ତ ସାଙ୍ଗମାନେ, ଫାଇନାଲି ମୁଁ ଡିସିସନ୍ ନେଇଗଲି ଯେ ପଳେଇବି, ଏଠି ଆଉ ଖାଇ ହେବନି। ଆଉ ମେଘ ପବନ ପୁରା ମାଡ଼ି ମାଡ଼ି ଆସିଲାଣି। ଆକ୍ଚୁଆଲି ଆଜି ମୋ ପ୍ଲାନିଂଟା କରିବାର ନଥିଲା କି କ'ଣ ମୁଁ ଜାଣିନାହିଁ, ଆଉ ପ୍ରକୃତି ସାଥ ଦେଲାନି। ଆଉ ଦେଖିପାରୁଥିବେ ସବୁ ପ୍ୟାକିଂ ଫ୍ୟାକିଂ, ବର୍ତ୍ତମାନ ଜାଗା ନାହିଁ, ମୁଁ ପ୍ୟାକ୍ କେମିତି କରିବି ଆଉ କେମିତି କ'ଣ ନେବି, ମୋ ମୁଣ୍ଡ କାମ କରୁନି ଆକ୍ଚୁଆଲି। ଯାହା ବି ହଉ, ଯେମିତି କରିକି ହେଲେ ଜିନିଷ ସବୁ ନେଇଯିବାର ଅଛି, ଘର ପାଖରେ କରିବାର ଅଛି। ଆଉ କାଢ଼ ପାଉନି ରେ ଭାଇ, ପବନ ବହୁତ ଜୋର ଆସିଲାଣି। ସାଙ୍ଗମାନେ, ବହୁତ ଦୁଃଖର ବିଷୟ, ଭିଡ଼ିଓ ଚ୍ୟାଲେଞ୍ଜକୁ ଏଇଠି ସ୍ଥଗିତ ରଖୁଛି। ତ ସାଙ୍ଗମାନେ, ଫାଇନାଲି ବର୍ଷା ହେଇ ହିଁ ଗଲା, ପୁରା ପାଣି ମିଶିଗଲା ମୋ। ତ ସାଙ୍ଗମାନେ, ଫାଇନାଲି ବର୍ଷା ହେଇଗଲା ଆଉ ମୋ ଚ୍ୟାଲେଞ୍ଜରେ ପାଣି ପଶିଗଲା। ତଥାପି ମୁଁ ହାର ମାନି ନାହିଁ, ନିଆଁ ଜଳେଇଛି, ଚାଲିଛି କାର୍ଯ୍ୟକ୍ରମ, ସେଠି ଦେଖିପାରୁଥିବେ। ଆଉ ବର୍ଷା ପକଉଛି, ମୁଁ ସାର୍ଟଟା ଖୋଲିଦେଲି ଏଇଥିପାଇଁ କି ପିନ୍ଧିକି ଯିବି କ'ଣ, ତେଣୁକରି ସେଇଟା ଖୋଲିକି ସେ ବ୍ୟାଗ୍ ଗୁଡ଼ା ସବୁ ରଖିଦେଲି, ସେ ଗଛ ମୂଳେ ରଖିଦେଲି। ଦେଖିପାରୁଥିବେ, ସେଠି ପାଣି ପଡ଼ିବନି ଏତେ। ଆଉ ବେଶୀ ଜୋର ବି ହଉନାହିଁ, ଠିପ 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 ବର୍ଷା ହଉଛି, ଟିକେ ଟିକେ ବଢୁଛି ବର୍ଷା। ଆବେ ୟାର, ମୋ ମୁଡ୍ରେ ପ୍ରଥମ ଥର ବାହାରିଥିଲି ଗୋଟେ ସୋଲୋ ପିକନିକ୍। ଆଗରୁ ବର୍ଷା ହବାର ନାହିଁ, କିଛି ନାହିଁ, ଆଜି ସଡନ୍ ବର୍ଷାଟା ହେଇଗଲା। ତ ସାଙ୍ଗମାନେ, ବର୍ଷା ଆଗରେ ମୁଁ ହାର ମାନିବିନି। ବର୍ତ୍ତମାନ ଚାଲିଛି ମଟନ କଷାକଷି, ସବୁ ଗୋଟା ଜିନିଷ ପକେଇ ଦେଇଛି, ଦେଖିପାରୁଥିବେ। ଏ ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ ଆଉ ମଟନଟା ସିଝିବା ପାଇଁ ବି ଟିକେ ଟାଇମ୍ ଲାଗିବ, ବୁଝିହେଲା କି? ତଥାପି ମୁଁ ବର୍ଷା ଆଗରେ ହାର ମାନିବିନି, କଷି ଚାଲିବି, ଖାଇକି ହିଁ ଯିବି ଏଇଠୁ, ଚ୍ୟାଲେଞ୍ଜକୁ ପୁରା କରିକି ହିଁ ଯିବି। ଯେତେ ବର୍ଷା ହଉ, ଯାହା ହଉ, କିଛି ମାନିବିନି। ପ୍ରଥମ ଥର ଗୋଟେ ଷ୍ଟେପ୍ ନେଇଛି, ଗୋଟେ ବାହାରକୁ ବାହାରିଛି, ଗୋଟେ ସୋଲୋ ପିକନିକ୍ କରୁଛି, ସେଇଥିରେ ଭଗବାନ ସହିପାରୁନାହାନ୍ତି? ହଁ, ନା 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 ନା, ମୁଁ ଆସିଲା ବେଳେ ମୋ ଦିଦି ମାନେ ମୋତେ କହୁଥିଲେ ଆଣିଦେବୁ, ସେ ଶଳା ଏକଲା ଖାଇଦେବୁ ଭାବିକିରି ସେମାନେ କିଛି ଗୋଟେ କରୁଛନ୍ତି କି ଆଉ ଯେ ବର୍ଷା ହଉ, ହଇରାଣ ହଉ ବୋଲିକି। ତ ବର୍ତ୍ତମାନ ସମୟ ହେଇଯାଇଛି, ଟିକେ ମଟନଟାକୁ ଚେକ୍ କରିଦେବା କେତେ କ'ଣ ହେଇଛି, କେତେ ବାଟ ଗଲାଣି। ଆଉ ବର୍ଷା ଛାଡ଼ିକି ପଳେଇଲାଣି, ଆଉ ଯାହା ହଉ ବର୍ଷାଟା ଛାଡ଼ି ଯାଇଛି। ୱାଓ, ମଟନ ସିଝିଗଲାଣି, କଷା ରେଡ଼ି। ପାଣି ଦେଇକି ଆଉ ଟିକେ ଫୁଟେଇଦେବା, ତାକି ଆଉ ଟିକେ ଭଲ ଭାବରେ ସିଝିଯାଉ। ଆଉ ଦେଖିବେ, ଗୋଟା ମସଲା କୁଟେ ବି ନାହିଁ, ସବୁ ମେଲ୍ଟ ହେଇଗଲାଣି। ପିଆଜ ଆଉ ରସୁଣ ଅଦା ସବୁ ମେଲ୍ଟ ହେଇଗଲାଣି। ତ ଗାଇଜ୍, ମଟନ ବି ହେଇଗଲାଣି। ବର୍ତ୍ତମାନ ଭାବୁଛି ପନିରଟାକୁ ଟିକେ ପିଆଜ ଆଉ ବିଲାତି ଦେଇକି ହାଲକା ଟିକେ ଗଡ଼େଇ ଦେବି, ତାପରେ ଖାଇଦେବି। ଠିକ୍ ଅଛି। ତ ଆକ୍ଚୁଆଲି ମୁଁ ଏଠି ଏକୁଟିଆ ଥିଲି, ଜଣେ ମଉସା ସେପଟୁ ଆସିଲେ, ଠିକ୍ ଅଛି। ସେଇଠି ଦେଖିପାରୁଥିବେ ମଉସାକୁ, ସିଏ ଆକ୍ଚୁଆଲି ଆସିଛନ୍ତି ଜାଲ ପକାଇବା ପାଇଁ, ମାନେ ଫାସ ଜାଲ ବସେଇବା ପାଇଁ ଆସିଛନ୍ତି। ତ ମୋତେ କହୁଛନ୍ତି, ଆଉ କ'ଣ ଚାଲିଛି? ମୁଁ କହିଲି, ଭୋଜି ଚାଲିଛି। ଲୋକ କାହିଁ? ମୁଁ କହିଲି, ଏକୁଟିଆ ଅଛି। ହଁ, ଏକା କି ଭୋଜି? କହିଲି, ମୁଁ ଆସୁଛି। କହିଲି, ହଉ ଆସ। ଆଉ ମୁଁ କହିଲି, ନା ନା, ମନା କରିଦେଲି, ନା ନା, ମୁଁ ଏକୁଟିଆ ଭୋଜି କରୁଛି ଆଉ ଗୋଟେ ଚ୍ୟାଲେଞ୍ଜ ରଖିଛି। ସେ କହୁଛନ୍ତି, କ'ଣ ଜଣକୁ ଖାଇତେ ଦେଇପାରିବନି କି ଭୋଜି କରୁଛ ମ? ମୁଁ କହିଲି, ଆସ ଆସ ଆସ, ଏତେ ଆଉ ଗରମ ହେଇଯାଉନି। ସେ ଯାଇଛନ୍ତି, ସେ ଜାଲ ପକେଇକି ଆସିବେ, ମିଶିକି ଅଜାନାତିଆ ଖାଇଦେବା। ଆଉ ଆକ୍ଚୁଆଲି ଭାତ ମୁଁ ଘରୁ ନେଇକି ଆସିଥିଲି ସକାଳୁ, ତ ତା କଣ୍ଡିସନ୍ ଏବେ କ'ଣ ଥିବ କ'ଣ ନାହିଁ ମୁଁ ବି ଜାଣିନାହିଁ। ଯାହା ବି ଆଶା କରୁଛି ଭଲ ହିଁ ଥିବ, ଶୁଖିଲା ଭାତ ଗୁଡ଼ା ଭଲ ହିଁ ଥିବ। ତ ସାଙ୍ଗମାନେ, ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଆଉ ଫାଇନାଲି ମୋ ଆଗରେ ରେଡ଼ି ମୋ ଆଇଟମ୍। ଆଉ ଦେଖିପାରୁଥିବେ, ଏଇଠି ଚିକେନଟେ ଅଛି, ଇଏ ହେଉଛି ଚିକେନ ଝୋଳ, ଇଏ ହେଉଛି ମଟନ ଝୋଳ, ଆଉ ଇଏ ହେଉଛି ପନିର, ଇଏ ସାଲାଡ଼, ଆଉ ଇଏ ହେଉଛି ଚିକେନ କଷା, ଆଉ ଗୋଟେ ହେଇଛି ମାଛ। ତ ମାଛଟା ବର୍ତ୍ତମାନ ମୁଁ ଖାଇବି ନାହିଁ, ଏଇଟା ନେଇକି ଘରକୁ ପଳେଇବି ଆକ୍ଚୁଆଲି। ଆଉ ସମୟ ବି ନାହିଁ ୟାକୁ ଖାଇବା ପାଇଁ ହେଲେ। ଏଇଟା ପ୍ରବଳ କଣ୍ଟା ରୋହି ମାଛଟା, ଛୋଟ ମାଛଟା। ତ ୟାକୁ ଘରକୁ ନେଇକି ପଳେଇବି। ଆଉ ଅଣ୍ଡା ଯେଉଁ ଆଣିଥିଲି, ସେ ଅଣ୍ଡାଟା ଆକ୍ଚୁଆଲି କରି ହେଲାନି, ସମୟ କୁଳେଇଲାନି, ବାସ୍। ଆଉ ଏଇଟା ସେ ମଉସା ପାଇଁ ମୁଁ ରଖିଦେଇଛି, ଚିକେନ ମଟନ ମିକ୍ସ କରିଦେଇଛି ଆକ୍ଚୁଆଲି ସେଇଠି। ସିଏ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ଜାଲ ପକାଉଛନ୍ତି ସେ ଭିତରେ କେଉଁଠି, ମୁଁ ପାଉନି ଦେଖି। ଠିକ୍ ଅଛି, ସିଏ ଆସିକି ତାଙ୍କର ନେଇଯିବେ। ଆଉ ଭାତ ଯେହେତୁ ଏତିକି ହିଁ ଅଛି, ଆଉ ମୁଁ ଦିନ ସାରା ବି ଭୋକରେ ହିଁ ଅଛି, ତ ମୁଁ ତାଙ୍କୁ ଚିକେନ ଦେଇଦେବି, ସେ ଘରେ ଯାଇକି ଆରାମସେ ଖାଇଦେବେ। ମୁଁ ମୋର ଖାଇବା ଷ୍ଟାର୍ଟ କରିଦିଏ ଆଉ ସବୁଠୁ ଟେଷ୍ଟ କରିବା କେଉଁ ଜିନିଷଟା କେମିତି ହେଇଛି, ଆଉ ଆପଣମାନଙ୍କୁ ସେୟାର କରୁଛି। ଆଉ ଯାହା ହଉ, 500 ଟଙ୍କା ବଜେଟ୍ ଭିତରେ ମୁଁ ମୋ ଚ୍ୟାଲେଞ୍ଜ ପୁରା କରିସାରିଛି ଅଲରେଡ଼ି। ଦେଖିପାରୁଥିବେ ଏତିକି ସାରା ଆଇଟମ୍। ବର୍ତ୍ତମାନ ଟେଷ୍ଟ କରିବା, ଠିକ୍ ଅଛି? ଟେଷ୍ଟ କରିବା କେଉଁଠୁ? ଚିକେନ କଷାରୁ। ପିସ୍ଟା ମସ୍ତ ପିସ୍ଟା। ବଢ଼ିଆ ହେଇଛି ମୌସମ। ସେଇଠି ମୁଁ ମୋ ଏଇ ବାହାର ଦେବାଦେବୀଙ୍କୁ ଦେଇଦେଇଛି ଅଲରେଡ଼ି ଆଗୁଆ। ଦେଇ ସାରିକି ମୁଁ ମୋ ଖାଇବା ଷ୍ଟାର୍ଟ କରୁଛି। ଚିକେନ୍ ବଢ଼ିଆ ସିଝିଛି, ଦେଖିପାରୁଥିବେ, ବଢ଼ିଆ ବି ଟେଷ୍ଟ ଅଛି। ଆଳୁଟା କେମିତି ସିଝି ଦେଖନ୍ତୁ, ପୁରା ସିଝିଯାଇଛି ଆଳୁଟା। ମସଲାଟା ସହିତ ଦେଇ ଖାଇବା। ଠିକ୍ ଅଛି, ରେଡ଼ି। ଭାତଟା ଟିକେ ବହୁତ ଥଣ୍ଡା ହେଇଯାଇଛି ଆକ୍ଚୁଆଲି ଭାତ। ବର୍ତ୍ତମାନ ଝୋଳଟା ଭାତରେ ପକେଇବା। ଓ ମହୁରେ ମହୁ ଦେଇକି ଦେଖିବା ଚିକେନ ଝୋଳଟା କେମିତି ହେଇଛି। ଏକ ନମ୍ବର। ଓ ଖାଲି ଝୋଳ ଦେଇକି ଖାଇଦେବ ରେ। ଏ ଗ୍ରେଭିଟା ଦେଖନ୍ତୁ, ଗ୍ରେଭି ହାଲକା ଝୋଳ କରିଛି। ଆহ, ମଜା ଆସିଗଲା। ତ ଇଏ ହେଉଛି ମଟନ, ଇଏ ଚର୍ବି, ଆଉ ଇଏ ଆଳୁ, ଇଏ ଗୋଟେ ପିସ୍, ଶାନଦାର ପିସ୍ଟେ। ଆଉ ମଟନଟା କେମିତି କ'ଣ ସିଝିଛି ଦେଖିପାରୁଥିବେ। ଟିକେ ଆଉ ଟିକେ ସିଝିଥାନ୍ତା, ଟାଇମ୍ ନାହିଁ, କିନ୍ତୁ ଭଲ ସିଝିଛି, ଚଳିବ, ଏତିକି ତ ସିଝିବା ଦରକାର। ଆଉ ଗ୍ରେଭିଟା କେମିତି ହେଇଛି, ପୁରା ମଟନ୍ ଗ୍ରେଭିଟା ଖାଇ ଦେଖିବା ପୁରା। ଓ ପାଟିରେ ଯେତେବେଳେ ବାଜୁଛି ସେ ଯେଉଁ ଗୋଟା ମସଲା ଗୁଡ଼ା, ଅଦାଟା ହଉ କି ରସୁଣଟା ହଉ, ଓହୋ, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି ଟେଷ୍ଟ। ଆଉ ଯାହା ହଉ, ଏତେ ସୁନ୍ଦର କରିପାରିଛି ମଟନ୍ ପିସ୍ଟା। ଲାଜବାବ, ଏକ ନମ୍ବର। ଟିକେ ଝୋଳ ପକେଇ ଭାତ ଖାଇଦେବା। ଓହୋ, ଯେତେବେଳେ ସେ ଗୋଟା ମସଲା ଗୁଡ଼ା ବାଜୁଛି ପାଟିରେ, ମା କସମ କ'ଣ ଲାଗୁଛି ମ। ୟା ପରେ ଘରେ ଆପଣମାନେ ମଟନ୍ କଲେ ଜମା ବି ସେ ପ୍ରଥମ ପିଆଜ ପକାଅ, ତା ପ୍ରୋସେସ୍ରେ ଯେମିତି ରୋଷେଇ କରିବା କଥା ସେମିତି କରନି। ଡାଇରେକ୍ଟ ଗୋଳେଇ ଦିଅ, ତେଲ ଫେଲ ଦେଇକି ଏକାଥରେ କଢ଼ାରେ ବସେଇ ଦିଅ। ଆଉ ତାକୁ ଘାଣ୍ଟ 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 ଘାଣ୍ଟ, ପୁରା ମିନିମମ୍ ତ ଦେଢ଼ ଘଣ୍ଟା କଷ, ତାପରେ ଖାଅ, ଦେଖିବ ମଜା କେମିତି। ଓହୋ ହୋ ହୋ। ତାପରେ ଯିବା ସାଦାକୁ, ପନିର। ପନିର କେମିତି ସଫ୍ଟ ହେଇଛି ଦେଖନ୍ତୁ, ପୁରା ସଫ୍ଟ। ଆହ, ଇଏ ବି ଫାର୍ଷ୍ଟ କ୍ଲାସ୍, ପୁରା ସଫ୍ଟ, ସ୍ପଞ୍ଜି ପୁରା। ଠିକ୍ ଅଛି, ବର୍ତ୍ତମାନ ଭାତ ଖାଇବା। ସାଲାଡ଼ଟା କାହିଁ ଛାଡ଼ିବା, ଆଉ ସେ ମନ ଦୁଃଖ କରିବ। ଲୁଣ ଟିକେ ଅଧିକା ହେଇଛି, ଚଳିବ। ଦେଖିପାରୁଥିବେ ଚାରିଆଡ଼େ ପୁରା ସୁନସାନ, ଏକୁଟିଆ ମୁଁ ଷଣ୍ଢ ଭଳିଆ ବସି ଖାଉଛି, ଗୋଟେ କେହି ନାହାନ୍ତି। ଏଇ ଟିକେ ପୂର୍ବରୁ ସେଇପଟୁ ସେ ଯେଉଁ ବିଲୁଆ ଶିଆଳ ମେଞ୍ଚେ ଶିଆଳ ଓହ୍ଲେଇ ଆସିଥିଲେ। ମୁଁ ଏମିତି ପାଟି କଲି, ପୁଣି ଉପରକୁ ଚଢ଼ି ଯାଇଛନ୍ତି। ଠିକ୍ ଅଛି, ଖାଇଦେବା, ବହୁତ ଲେଟ୍ ହେଇଗଲାଣି। ଖାଇସାରିଲା ପରେ କଥା ହେବା, ଠିକ୍ ଅଛି? ଚାଲ। ଚିକେନଟା କେମିତି ଲାଗୁଛି ମଉସା?
ଭଲ ଲାଗୁଛି।
ଭଲ ଲାଗୁଛି ତ? ତୁମକୁ ତ ଜଗି ଜଗି ଏତେ ଲେଟ୍ କରିଦେଲ ଆଉ।
ଆଉ 2ଟା ଜାଲ ବସାଇଲେ ଏଠୁ ଏଇ ଯୋଉ ପୁରା ଲାଗିଛି ହେଇଆଡ଼େ ଯାଇକି।
ହୁଁ ହୁଁ
ମାଛ ଯାହେଲେ ଜଣଙ୍କର ଇତି ଲାଗିଛନ୍ତି। ଏଇନା ଫିଟା ଟାଇମ୍ କାଇଁ? ମୁଁ ଥରିଗଲି ନା।
ହୁଁ ହୁଁ ତ ବର୍ତ୍ତମାନ ମଉସାକୁ ରଖିଦେଇଥିଲି ତରକାରୀ। ଆଉ ସେ ଖାଉଛନ୍ତି। ଟେଷ୍ଟ କେମିତି ହେଇଛି ତ କହିଲେ ଭଲ ଲାଗୁଛି। ତ ସାଙ୍ଗମାନେ, ଆଜିର ଚ୍ୟାଲେଞ୍ଜକୁ ପୁରା କରିଦେଲି ଫାଇନାଲି। ବହୁତ ବାଧାବିଘ୍ନ ଆସିଲା, ତା ସତ୍ତ୍ୱେ ବି ସକ୍ସେସଫୁଲି କରିଛି। ଆଉ ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇଯାଇଛି। ମୁଁ ଏଇଠି ମଉସା ଅଛନ୍ତି, ସେ କହିଲେ ଯେ ନା, ତୁ ଯା, ତାପରେ ମୁଁ ଯିବି। ସେ କହୁଛନ୍ତି ଶିଆଳ ଟେକି ନେଇଯିବ ଆକ୍ଚୁଆଲି, ନା ମଉସା?
ହଁ।
ଏବେ କେଉଁଝରିଆ ତୁମେ ଶିଆଳ ଦେଖେଇ ନ ହବ?
ଶିଆଳ ଦେଖି ନାହିଁ, ଶିଆଳ ଜାଣିବ ପୁରା।
ଆମେ ହାତୀ ଭାଲୁ ସହିତ ଡେଲି ବାଟି ଖେଳୁଛୁ, ତୁମେ ଆଉ ଶିଆଳ କଥା।
ଏତିକି
ହଉ, ଛା ବି ହଉ, ତାଙ୍କ କଥା ବି ମାନିବା, କାରଣ ନୂଆ ଜାଗା, କୋଉଠି କ'ଣ ଅଛି ଆମେ ଜାଣିନାହିଁ। ତେଣୁକରି ସିଏ ଯାହା ହଉ, ଧନ୍ୟବାଦ ତାଙ୍କୁ, ସିଏ ଜଗିଛନ୍ତି ଏତିକି ପର୍ଯ୍ୟନ୍ତ। ତ ତାପରେ ଆଗେଇବା ଆଉ। ଠିକ୍ ଅଛି, ଲେଟ୍ ବହୁତ ହେଇଗଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଉ ରହିଲି, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟା 5K ପହଞ୍ଚିଲା, ବେଶୀ ନାହିଁ, 5K ଯଦି ଭ୍ୟୁ ଗଲା, ଆଉ ଗୋଟେ ଏମିତି ସୋଲୋ କ୍ୟାମ୍ପିଂ କିମ୍ବା ସୋଲୋ ପିକନିକ୍ ଗୋଟେ ମୁଁ ନେବି, ଗୋଟେ ଆଉ ଟିକେ ଚ୍ୟାଲେଞ୍ଜିଂ ଭିଡ଼ିଓ ନେଇକରି ଆସିବି ଆପଣମାନଙ୍କୁ, ଟିକେ ଯଦି ଭଲ ପାଇବା ମିଳେ। ଠିକ୍ ଅଛି। ଆଉ ଦେଖିଛନ୍ତି ତ, ବର୍ଷା ହେଲା, ରାସ୍ତା ଭୁଲିଗଲି, ଆଉ କେତେ ମାନେ ଏଇଟା ଟୋଟାଲ ବନ୍ଧଟାକୁ ଦୁଇ ବେଳା ମାରିଲି, ତାପରେ ଯାଇକି ଏଇ ଜାଗାଟାକୁ ଆସିକିରି ପହଞ୍ଚିଛି। ଠିକ୍ ଅଛି, ତ ଭିଡ଼ିଓକୁ ରଖୁଛି, ଫିର୍ ମିଲେଙ୍ଗେ।